ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ହେଉଛି ଆପଣମାନଙ୍କର ଦେବ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ
ମୁଁ ହଉଛି
ଇଏ ହେଉଛନ୍ତି ମୋର ମା, ଯିଏକି ମୋ ଭିଡ଼ିଓ ବନେଇବା ପାଇଁ ମୋତେ ସପୋର୍ଟ କରୁଛନ୍ତି, କିଛି ଗାଳି ଫାଳି କରୁନାହାନ୍ତି, ମାନେ ଡିମୋଟିଭେସନ୍ କିଛି କରୁନାହାନ୍ତି। ତ ଯାହାକି ମୋତେ ୟୁଟ୍ୟୁବରେ କି ଇନଷ୍ଟାରେ ଭିଡ଼ିଓ ବନେଇବା ପାଇଁ ମନା କରୁନାହାନ୍ତି, ତ ଏଥିପାଇଁ ମୁଁ ଖୁସିରେ ଅଛି। ତ ଚାଲନ୍ତୁ, ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ୍ବ ତୋରଣ ବନେଇବା ଦେଖେଇବି ଆଉ କେମିତି ବାନ୍ଧିବେ ତାହା ଦେଖେଇବି ବୋଲିକିନା, ତ ଆଜି ତାହା ମୁଁ ଦେଖେଇବି ଆଉ ତା ସହିତ ଆମ ପର୍ବ କେମିତି ପାଳନ ହେଉଛି ତାହା ବି ଦେଖେଇବି। ତ ଆଜି ଶୁକ୍ରବାର, ଆଜି ଆମର ମେନ୍ ପର୍ବ। ତ ମା, ହାଇ ଟିକେ କହିଲେ।
ହାଇ।
ସବସ୍କ୍ରାଇବ କର କହ। ତ ଆସନ୍ତୁ, ଏପଟେ ଦେଖେଇବା। ତ ଏଇ ସୂତାଟା ଦେଇଛନ୍ତି, ଯାହା ମୁଁ କହିଥିଲି ଆପଣମାନଙ୍କୁ ଚଣ୍ଡାଳ ଲୋକ ସୂତା ଦେଇଥାନ୍ତି, ତା ଚଣ୍ଡାଳ ସୂତା। ତ ଏଇ ସୂତାଟା ସେଇମାନେ ଦେଇଛନ୍ତି, ଆକୁ ପୁରା ଇଏ କରିକି ମୋଟା କରିଦେଇଛନ୍ତି ଘର ଲୋକ। ଆଉ ଆମ୍ବ ବି ଦେବେ, ସବୁ ଘରେ ଦେବେ ବୋଲି କହିଥିଲି, ଯାହାକି ଦେଇଛନ୍ତି ସମସ୍ତଙ୍କ ଘରେ। ତ ଆକୁ ହିଁ ଆମେ ଆମ୍ବ ତୋରଣ ବନେଇଥାଉ। ତ ଏତିକି ଜିନିଷ ବାହାର ଲୋକମାନେ, ଗାଁ ଲୋକ ଦେଇଥାନ୍ତି ଆଉ ଏ ପତ୍ରଟା ଆମେ ନିଜେ ଆଣିକି ପକେଇଥାଉ। ତ ଚାଲନ୍ତୁ ବନେଇବା ଆମ୍ବ ତୋରଣ। ଦେଖନ୍ତୁ, ଆମର ଆମ୍ବ ତୋରଣ ଏଇଭଳି ଭାବରେ ବନେଇଥାଉ, ଯାହାକି ପୁରା ସିମ୍ପଲ। ଦୁଇଟା ଆମ୍ବ ଦେଇଥିଲେ, ତାକୁ ବାନ୍ଧିଦେଲୁ, ତିନିଟା ପତ୍ର ପକେଇଦେଲୁ, ଯାହାକି ଚଣ୍ଡାଳ ସୂତା ସହିତ। ତ ହେଇଗଲା ଆମର ଆମ୍ବ ତୋରଣ। ଆକୁ ଏବେ ବାବା ଥିଲେ ପୂଜା ପାଠ କରିକି ବାନ୍ଧିଥାନ୍ତି, କିନ୍ତୁ ମୋତେ ତ ପୂଜା ପାଠ କିଛି ଜଣା ନାହିଁ, ମୁଁ ଖାଲି ନର୍ମାଲି ବାନ୍ଧୁଛି। ପରେ ବାବା ଆସିଲେ ତାଙ୍କର ଯାହା ପୂଜା କର୍ମ ଥିବ ସେ ତାଙ୍କେ କରିବେ। ତ ଚାଲନ୍ତୁ ଆକୁ ବାନ୍ଧିବା। ତ ହେଇଗଲା ଆମର ଆମ୍ବ ତୋରଣ ବନ୍ଧା। ଆମର ଅତି କିଛି ପୂଜା ପାଠ ମୋତେ ଜଣା ନାହିଁ, ନର୍ମାଲି ବାନ୍ଧୁଛି ମୁଁ, ଯାହାକି ଆପଣମାନଙ୍କୁ ଦେଖେଇବା ପାଇଁ। ତ ପ୍ରତିବର୍ଷ ଆମର ଆମ୍ବ ତୋରଣ ଏଠି ବନ୍ଧା ହୁଏ। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ଆମର ପର୍ବ କେମିତି ପାଳନ କରାଯାଏ ତାହା ଦେଖେଇବି, ଯାହାକି ଆମର ନାଇକି ପ୍ରତିବର୍ଷ, ମାନେ 2 ବର୍ଷକୁ ଥରେ ବାହାରେ ପର୍ବ କରାଯାଏ ଆଉ ଗୋଟେ ବର୍ଷ ଘରେ କରାଯାଏ। ତ ଏ ବର୍ଷ ଆମର ବାହାରେ ପର୍ବ ହେଉଛି, ଯାହାକି ଟିକେ ଘରଠୁ ଟିକେ ପାଖାପାଖି 500 ମିଟର ଦୂର ହେବ। ତ ସେଠି ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ଆମର ପର୍ବ ପାଳନ ହେଉଛି। ତ ହେଇ ଗାଇସ୍, ପହଞ୍ଚି ଯାଇଛି ଆମର ପୂଜା ସ୍ଥଳରେ, ମାନେ ଯେଉଁଠି ଆମେ ପର୍ବ ପାଳନ କରିଥାଉ, ମାନେ 2 ବର୍ଷକୁ ଥରେ ପର୍ବ ପାଳନ କରିଥାଉ, ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ଆମର ପର୍ବ ପାଳନ ହେଉଛି। ପ୍ରଥମେ ଆପଣମାନଙ୍କୁ ଦେଖେଇବି ଆମର ନିୟମ ଅନୁଯାୟୀ, ଯାହାକି କହିବେ ଚରୁ ଭାତ ବୋଲିକିନା, ତାହା କେମିତି ରାନ୍ଧୁଛନ୍ତି ତାହା ଦେଖେଇବି। ତ କାଲି ଆମ ସାନ ବାବା ଆଉ ମୁଁ ଯାଇକି ହାଣ୍ଡି, ନୂଆ ନୂଆ ହାଣ୍ଡି ଧରି ଆସିଥିଲୁ। ଏଇଟା ଗୋଟେ, ତା ଗୋଟେ, ଆହୁରି ତା ଗୋଟେ, ଯାହା ଭାତ ବସିଛି। ଏ ହାଣ୍ଡିରେ ରନ୍ଧାଯାଏ ଆମର ଚରୁ ଭାତ, ମାନେ ଆମର ନିୟମ ଅନୁଯାୟୀ ଭାତ। ତ ପର୍ବ ଦିନରେ ତା ହିଁ ହେଇଥାଏ। ତ ଆମର ସାନ ମା ରାନ୍ଧୁଛନ୍ତି ଚରୁ ଭାତ। ତ ସେପଟେ ଆଉ ଗୋଟେ ସାନ ମା ବନାଉଛନ୍ତି ଛୋଟ ଛୋଟ, ମାନେ ଆମ ଲାଙ୍ଗୁଏଜରେ କହିବାକୁ ଗଲେ ଦନା ବା ଚକନି, ମାନେ ଖଲି ପରି ଆଉ। ତ ତାଙ୍କେ ବନଉଛନ୍ତି ଏପଟେ। ଆଉ ଅଧାରୁ ଅଧା ଲୋକ ତ ଆସିନାହାନ୍ତି, ପୁରା ଆମ ଖାନଦାନର ସମସ୍ତ ଲୋକ ଆସିକି ଏଠି ମାନେ ଚରୁ ଭାତ ଗ୍ରହଣ କରିଥାନ୍ତି। ତ ବର୍ତ୍ତମାନ ତ ଏଠି କେବଳ 7-8 ଜଣ ହିଁ ଅଛୁ, ଆଉ ଅଧାରୁ ଅଧା ତ ଆସିନାହାନ୍ତି। ଚାଲନ୍ତୁ, ଏପଟେ ତ ସରିଲା ଚରୁ ଭାତ ଯାହା ରାନ୍ଧୁଛନ୍ତି ତାହା ତ ସରିଲା। ତ ଦେଖାଉଛି ଆମର ପୂଜା ସ୍ଥଳୀ, ମାନେ ଯେଉଁଠି ପୂଜା ହେଉଛି। ତ ଆମ ଭାଇ ପ୍ରଥମେ ଏଠି ଦେଖିବାକୁ ପାଇବେ, ମୋର ସାନ ଭାଇ।
ମିଥୁନ, ହାଇ କରିଦେ, ସବସ୍କ୍ରାଇବ କର କହିଦେ।
ସବସ୍କ୍ରାଇବ କରିଦେ ଭାଇ।
ଲାଇକ୍ କର କହିଦେ।
ଲାଇକ୍ ଟିକେ, କମେଣ୍ଟ ଟିକେ, ସେୟାର ଟିକେ, ସବସ୍କ୍ରାଇବ ଟିକେ କରିଦିଅ ଭାଇ।
ହଁ, ଆମର ଜେଜେ ବାବା ଏଠି ପୂଜା କରୁଛନ୍ତି। ତ ଆମର ଗୋଟେ କୁକୁଡ଼ା ବଳି ଦିଆଯାଇଥାଏ ଆମର, ମାନେ ସବୁ ବର୍ଷ ଆମର ନାଇଁ କୁକୁଡ଼ା ବଳି ଗ୍ୟାରେଣ୍ଟି ଯାହାକି ଦିଆ ହେଇଥାଏ। ତ କୁକୁଡ଼ା ବଳି ତ ସବୁ ବର୍ଷ, କିନ୍ତୁ 2 ବର୍ଷ ଥରେ ଆମର ବାହାରେ ପର୍ବ ପାଳନ ହେଇଥାଏ। ତ ସେଇ ସମୟରେ ଆମର ନାଇକି ନିୟମ ଅନୁସାରେ ଘୁଷୁରୀର ବଳି ବି ଦିଆହେଇଥାଏ। ତ ଦେଖୁଛି ଆପଣମାନଙ୍କୁ। ଆଉ ଏଠି ହେଉଛି ଆମର ପୂଜା, ଯାହାକି ପୁରା ଆମ ଲାଙ୍ଗୁଏଜରେ ଏଇ ଡାଳ ମାନେ ଗଛକୁ କହିବେ ଜାମ ଗଛ ବୋଲିକି। ତ ଏହାକୁ ଛୋଟିଆ ମାନେ ଆମ ଲାଙ୍ଗୁଏଜରେ ସାମଡା ବୋଲିକିନା କହିବେ। ତ ଛୋଟିଆ ଘର ପରି କରିକି ଏମିତି ସଜାଡ଼ ସଜେଇ କରିଛନ୍ତି, ଆମ୍ବ ତୋରଣ ବି ପକେଇଛନ୍ତି। ତ ଏମିତି ବନେଇକି ଆମର ପୂଜା ଚାଲୁଛି, ପୂଜା ଚାଲିଥାଏ। ଯାହାକି ଏଠି ଦୀପ ସବୁ ଲଗାଯାଇଥାଏ, ଧୂପକାଠି ଆଉ ନଡ଼ିଆ ବି ଭାଙ୍ଗିଥାନ୍ତି, ଅଣ୍ଡା ଇଏ କରିଥାନ୍ତି, ଚାଉଳ ପକେଇଥାନ୍ତି, କଦଳୀ, ମାନେ ସବୁ ଯେମିତି ପୂଜା ନର୍ମାଲି ପୂଜା କରାଯାଏ ନାହିଁ କି ସେମିତି ହିଁ କରିଥାନ୍ତି। ତ ଏହା ଥିଲା ଆମର ପର୍ବର ମାନେ ପୂଜା କରିବା ଜାଗା। ପ୍ରତିବର୍ଷ ଏଇଠାରେ ପୂଜା ପାଳନ ହେଇଯାଏ ଏଇ ଜାଗାରେ। ତ ଏମିତି ଆମର ଚାଲିଥାଏ। ତ ଆମର ତ ଯେଉଁ ପ୍ରଥମ ଆମ୍ବ ଖାଆନ୍ତି, ଯାହାକି ପୂଜା କରି ଖାଆନ୍ତି, ତ ତା ବନେଇଛନ୍ତି, ଦେଖାଉଛି ଆପଣମାନଙ୍କୁ। ପୁରା କାଟିକି ବନେଇ ଦେଇଛନ୍ତି। ତ ଆକୁ ଏବେ ପୂଜା କରିବେ, ତାପରେ ଏଥିରେ ଗୁଡ଼ ଆଉ କ'ଣ କ'ଣ ପକେଇବେ ମୁଁ ଜାଣିନି। ତ ତା କରିକି ସମସ୍ତଙ୍କୁ ହାତରେ ଟିକେ ଟିକେ ଦେବେ। ତ ତା ଆମର ପ୍ରଥମ ଆମ୍ବ ଖିଆ, ତାପରେ ତା ଆମ୍ବ ଖିଆ ସରିଲା, ତାପରେ ଯେତେ ଆମ୍ବ ଖାଇବ ଖାଅ, ଟେନସନ୍ ନାହିଁ।